କ'ଣ ସବୁ ସୂଚନା ଦେଇଛନ୍ତି, ବିସ୍ତୃତ ଭାବରେ କୁହନ୍ତୁ।
ଉପମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ଗୋଟେ ଯାହା ତାଜା ସୂଚନା ବର୍ତ୍ତମାନ ସମୟରେ ଆସିଛି, ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଏ ବାବଦରେ ସୂଚନା ଦେଇଥିଲେ କି 18 ତାରିଖରେ ଯେଉଁ ନୂଆ ହିତାଧିକାରୀମାନେ ରହିଲେ ସୁଭଦ୍ରା ଯୋଜନାର, ସେମାନଙ୍କୁ ସେମାନଙ୍କର ପ୍ରଥମ କିସ୍ତି ଏବଂ ତା ସହିତ ଯେଉଁମାନେ ପୂର୍ବରୁ ତୃତୀୟ କିସ୍ତି ପାଇଛନ୍ତି ସେମାନଙ୍କୁ ଏକାଥରକେ ଦୁଇଟି କିସ୍ତି ବା 10,000 ଟଙ୍କା ଦେବା ନେଇକି ପୂର୍ବରୁ ଘୋଷଣା କରାଯାଇଥିଲା ଏବଂ ଯେଉଁ ତାରିଖ ଘୋଷଣା କରାଯାଇଥିଲା ତାହା ହେଉଛି 18 ତାରିଖ। କିନ୍ତୁ ବର୍ତ୍ତମାନ ସମୟରେ ସେ ତାରିଖକୁ ପରିବର୍ତ୍ତନ କରାଯାଇଛି। 18 ତାରିଖ ପରିବର୍ତ୍ତେ ଯେଉଁ ସୁଭଦ୍ରା ହିତାଧିକାରୀମାନେ ରହିଲେ ସେମାନଙ୍କୁ 22 ତାରିଖ ଦିନ ତାଙ୍କର ଯେଉଁ କିସ୍ତି ଟଙ୍କା ରହିଛି ତାହା ତାଙ୍କ ଖାତାକୁ ଯିବ। ତେବେ କେତେ ସଂଖ୍ୟକ ହିତାଧିକାରୀ ଚଳିତ ଥର ପାଇବାକୁ ଯାଉଛନ୍ତି କିସ୍ତି? ମୋଟ ଯଦି ଦେଖିବା ମିଶେଇକି ପାଖାପାଖି 4,57,681 ଜଣ ମହିଳାଙ୍କ ଖାତାକୁ ଏଥର ସୁଭଦ୍ରା ଟଙ୍କା ଯିବ। କେତେ ଜଣଙ୍କ ଖାତାକୁ ଯିବ ପ୍ରଥମେ 5000 ଟଙ୍କା? ଯେଉଁମାନେ ନୂଆ ହିତାଧିକାରୀ ରହିଛନ୍ତି, ପାଖାପାଖି 1,78,398 ଜଣ ନୂଆ ହିତାଧିକାରୀମାନେ ରହିଛନ୍ତି, ଯେଉଁମାନେ 2025 ଏପ୍ରିଲ ମାସରେ ଯେଉଁମାନଙ୍କୁ 21 ବର୍ଷ ହେଇଛି ଏବଂ ନୂଆ ଆବେଦନ କରିଛନ୍ତି ଚଳିତ ବର୍ଷ, ସେମାନଙ୍କୁ ପ୍ରଥମେ 5000 ଟଙ୍କା ଦିଆଯିବ। ଏବଂ ତା ସହିତ ପୂର୍ବରୁ ଯେଉଁମାନେ ପାଇ ଆସୁଥିଲେ ଟଙ୍କା, ପାଖାପାଖି 2,55,265 ଜଣ ମହିଳା ଅଛନ୍ତି ଯେଉଁମାନେ ତୃତୀୟ କିସ୍ତି କେବଳ ପାଇଛନ୍ତି, ସେମାନଙ୍କ ଖାତାକୁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଅର୍ଥାତ୍ ପାଖାପାଖି 10,000 ଟଙ୍କା ସେମାନଙ୍କ ଖାତାକୁ ଯିବ। ଏବଂ ଏହା ବାଦରେ ଯାହା ସରକାରଙ୍କର ନିୟମ ରହିଥିଲା ସୁଭଦ୍ରା ଟଙ୍କାକୁ ନେଇକି, ପ୍ରତିବର୍ଷ ଦୁଇଟି ଆକାରରେ, ଦୁଇଟି କିସ୍ତି ଆକାରରେ ସେମାନଙ୍କ ଖାତାକୁ 10,000 ଟଙ୍କା ଯିବ। ପ୍ରଥମ କିସ୍ତି ଯାହା ଦିଆଯାଏ ମାର୍ଚ୍ଚ ମାସ 8 ତାରିଖରେ, ଯେତେବେଳେ ମହିଳା ଦିବସ ପାଳନ କରାଯାଇଥାଏ ବିଶ୍ୱ ମହିଳା ଦିବସ ଅବସରରେ, ଏବଂ ଦ୍ୱିତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଦିଆଯାଇଥାଏ। ତେଣୁ ଏବେ ଯେଉଁମାନେ ତିନୋଟି କିସ୍ତି ପାଇସାରିଛନ୍ତି, ଚତୁର୍ଥ କିସ୍ତି ଟଙ୍କା ସେମାନଙ୍କୁ ମାର୍ଚ୍ଚ 8 ତାରିଖ ଦିନ ମିଳିବ। କିନ୍ତୁ ଯାହା ତାଜା ସୂଚନା ବର୍ତ୍ତମାନ ସମୟରେ ରହିଛି, ପୂର୍ବରୁ ଯେଉଁ ତାରିଖ 18 ତାରିଖକୁ ରଖାଯାଇଥିଲା ତାହା 22 ତାରିଖକୁ ଘୁଞ୍ଚିଛି। 22 ତାରିଖରେ ସୁଭଦ୍ରା ଯୋଜନାର ଯେଉଁ ନୂଆ ହିତାଧିକାରୀମାନେ ରହିଛନ୍ତି, ଯଦି ସେମାନଙ୍କର ସମସ୍ତ କାଗଜପତ୍ର ଠିକ୍ ରହିଛି ଏବଂ ସେମାନେ ଯୋଗ୍ୟ, ତେବେ ସେମାନଙ୍କ ଖାତାକୁ 5000 ଟଙ୍କା ଏବଂ ଯେଉଁମାନେ ତୃତୀୟ କିସ୍ତି ପାଇଥିଲେ ସେମାନଙ୍କ ଖାତାକୁ 10,000 ଟଙ୍କା ଲେଖାଏଁ କିସ୍ତି ଏଇଥରକ ଯିବା ଆକାଉଣ୍ଟକୁ ତାଙ୍କର ଯାଉଛି ଏବଂ ଇଏ 22 ତାରିଖ ଦିନ ସେମାନଙ୍କ ଖାତାକୁ ପଇସା ଯାଉଛି।
ଥିଲା ବା କୌଣସି କାରଣବଶତଃ ଯେଉଁମାନେ ସୁଭଦ୍ରା ସହିତ ଯୋଡ଼ି ହୋଇପାରିନଥିଲେ, ସେଭଳି ହିତାଧିକାରୀଙ୍କୁ ରାଜ୍ୟ ସରକାର ମଧ୍ୟ ଖୋଜିଥିଲେ। ଯୋଗ୍ୟ ହିତାଧିକାରୀ ଯେମିତି ଏ ଯୋଜନାରୁ ବାଦ ନ ପଡ଼ନ୍ତୁ, ସେ ଦିଗରେ ସରକାର ଯଥେଷ୍ଟ ଯତ୍ନବାନ ହୋଇ କାର୍ଯ୍ୟ ମଧ୍ୟ କରିଥିଲେ। ତେଣୁ 4,57,000 ନୂଆ ହିତାଧିକାରୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବା ଯେଉଁମାନେ କି ହୁଏତ ଗୋଟିଏ ପର୍ଯ୍ୟାୟରେ ଟଙ୍କା ପାଇଥିଲେ କିନ୍ତୁ ପରବର୍ତ୍ତୀ ସମୟରେ ଟଙ୍କା ପାଇପାରିନଥିଲେ। ତେଣୁ ସେମାନଙ୍କୁ ସରକାର 18 ତାରିଖ ନୁହେଁ, 22 ତାରିଖରେ ସୁଭଦ୍ରା ଟଙ୍କା ପଠାଇବେ, ଅର୍ଥାତ୍ ସିଧାସଳଖ ତାଙ୍କ ଆକାଉଣ୍ଟକୁ ବା ବ୍ୟାଙ୍କ ଖାତାକୁ ଯିବ 5000 ଟଙ୍କା। ଯେଉଁମାନେ ପୂର୍ବ କିସ୍ତି ପାଇନଥିଲେ ସେମାନେ 10,000 ଟଙ୍କାର ପାଇବେ ବା ଦୁଇଟି କିସ୍ତି ଗୋଟିଏ ସହିତ ପାଇବା ପାଇଁ ଯାଉଛନ୍ତି। ଅର୍ଥାତ୍ କୁହାଯାଇପାରେ ବର୍ତ୍ତମାନ ମନୀଷା କି ସୁଭଦ୍ରାର କଳେବର ଆହୁରି ବଢ଼ୁଛି ଏବଂ ସମୟକ୍ରମେ ଯେଉଁମାନେ 21 ବର୍ଷରେ ପଦାର୍ପଣ କରିବେ ସେମାନେ ମଧ୍ୟ ନୂଆ ହିତାଧିକାରୀ ଭାବରେ ଯୋଡ଼ି ହେବେ ଏବଂ ଯାହା ରାଜ୍ୟ ସରକାର ପ୍ରଥମରୁ କହୁଥିଲେ କି ଏ ଯୋଜନାର ଅନ୍ତ ନାହିଁ, ଏ ଯୋଜନା ଏମିତି ଆଗକୁ ମଧ୍ୟ ଚାଲିଥିବ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ସରକାରଙ୍କର ଗୋଟିଏ ସଫଳ ଯୋଜନା ଭାବରେ ସୁଭଦ୍ରା ଯୋଜନା ଆଗକୁ ଆସିଛି ଏବଂ ବିଭିନ୍ନ ସ୍ତରରେ ସୁଭଦ୍ରା ଯୋଜନାକୁ ନେଇ ସରକାର ପ୍ରଶଂସା ସାଉଣ୍ଟୁଛନ୍ତି। ତେଣୁ ଇଏ ଯୋଜନା ଆଗକୁ ମଧ୍ୟ କାର୍ଯ୍ୟକାରୀ ହେବା ନେଇକି ବାରମ୍ବାର ବିଭିନ୍ନ ସରକାରୀ ସ୍ତରରେ, ବିଶେଷ ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପାଖରୁ ଆପଣ ଶୁଣିଥିବେ। ତେଣୁ ବାରମ୍ବାର ରିଭ୍ୟୁ କରାଯାଉଛି, ବିଶେଷ ଭାବରେ ଜିଲ୍ଲା ସ୍ତରରେ ବା ଯେଉଁଠି ଅପହଞ୍ଚ ଅଞ୍ଚଳ ରହିଛି, ଯେଉଁଠି ମହିଳାମାନଙ୍କ ନିକଟରେ ସୁଭଦ୍ରା ଟଙ୍କା ପହଞ୍ଚି ପାରୁନି, ସେମାନଙ୍କ ଘରକୁ ମଧ୍ୟ ଅଧିକାରୀମାନେ ଯାଉଛନ୍ତି, କାରଣ କ'ଣ ବୁଝୁଛନ୍ତି, ସେମାନଙ୍କୁ eKYC ବାବଦରେ ବୁଝାଉଛନ୍ତି, ବାୟୋମେଟ୍ରିକ୍ ବାବଦରେ ବୁଝାଉଛନ୍ତି ଏବଂ କେଉଁଭଳି ଭାବରେ ସେମାନଙ୍କୁ ସୁଭଦ୍ରାର ତାଲିକାଭୁକ୍ତ କରାଯାଇପାରିବ ସେ ଦିଗରେ ମଧ୍ୟ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି। ଆପଣ ଆଉ ଗୋଟିଏ ଉଦାହରଣ ମଧ୍ୟ ଦେଖନ୍ତୁ, ଅଭିଯୋଗ ହେଇଥିଲା ସୁଭଦ୍ରା ଟଙ୍କା ସେମାନଙ୍କର କଟିବାର, ପାଖାପାଖି 24,018 ଜଣ ହିତାଧିକାରୀ ରହିଥିଲେ, ଯେଉଁମାନଙ୍କର ଅଭିଯୋଗ କ୍ରମେ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ହିତାଧିକାରୀ ଭାବରେ ସାମିଲ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଚଳିତ ଥର ଟଙ୍କା ମିଳିବାକୁ ଯାଉଛି। ଏବଂ ତା ବାବଦରେ ଯଦି ଦେଖିବା, ପାଖାପାଖି 250 କୋଟି ଟଙ୍କାର ସହାୟତା ରାଶି ଚଳିତ ଥର ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ସୁଭଦ୍ରା କିସ୍ତି ଟଙ୍କା ପାଇନଥିଲେ ବା କୌଣସି କାରଣବଶତଃ ବାଦ ପଡ଼ିଥିଲେ, ସେମାନେ 18 ନୁହେଁ 22 ତାରିଖରେ ସୁଭଦ୍ରା କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ଥିବା ଗ୍ରୀନଲ୍ୟାଣ୍ଡ ଦଖଲ ପାଇଁ ଆମେରିକା ବଡ଼ ଘୋଷଣା କରିଛି। ଗ୍ରୀନଲ୍ୟାଣ୍ଡ ଆମେରିକା ପାଇଁ ସମ୍ମାନର ପ୍ରଶ୍ନ ବୋଲି କହିବା ସହିତ ଯିଏ ଆମେରିକାକୁ ସମର୍ଥନ ନ କରିବ ପରିଣାମ ଭୋଗିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ।
ଆମେରିକା ଗ୍ରୀନଲାଣ୍ଡର ଆଭିମୁଖ୍ୟକୁ ନେଇ ଦେଶଗୁଡ଼ିକ ବିରୋଧ କରୁଛନ୍ତି। ସେମାନଙ୍କ ଉପରେ 10% ଟାରିଫ ବଢ଼ାଇଛନ୍ତି ଟ୍ରମ୍ପ। ଦରକାର ପଡ଼ିଲେ ଏହା 15%କୁ ବୃଦ୍ଧି କରାଯାଇପାରେ ବୋଲି ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡେନମାର୍କ, ଇଂଲଣ୍ଡ, ଫ୍ରାନ୍ସ ଏବଂ ଅନ୍ୟ ୟୁରୋପୀୟ ସଂଘ ରାଷ୍ଟ୍ର ଉପରେ 10% ବର୍ଦ୍ଧିତ ଟାରିଫ ଲଗାଇଛି ଆମେରିକା। ଗ୍ରୀନଲାଣ୍ଡ ଦଖଲ ପାଇଁ ଯୋଜନା କରୁଛି ଆମେରିକା। ଆଣ୍ଟାର୍କଟିକା କ୍ଷେତ୍ରରେ ଥିବା ଗ୍ରୀନଲାଣ୍ଡକୁ କିଭଳି ଦଖଲ କରିବ ଆମେରିକା, ସେ ନେଇ ଆରମ୍ଭ କରିଛି ପ୍ରସ୍ତୁତି। ଗ୍ରୀନଲାଣ୍ଡ ଆମେରିକା ପାଇଁ ସମ୍ମାନର ପ୍ରଶ୍ନ ବୋଲି କହିବା ସହିତ ଯିଏ ଆମେରିକାକୁ ସମର୍ଥନ ନ କରିବ ତାର ପରିଣାମ ଭୋଗିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଗ୍ରୀନଲାଣ୍ଡ ଆଭିମୁଖ୍ୟକୁ ନେଇ ଦେଶଗୁଡ଼ିକ ବିରୋଧ କରୁଛନ୍ତି ଏବଂ ସେମାନଙ୍କ ଉପରେ 10%ର ଟାରିଫ ବଢ଼ାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ସେ କହିଛନ୍ତି, ଦରକାର ପଡ଼ିଲେ ଏହା 15%କୁ ମଧ୍ୟ ବୃଦ୍ଧି କରାଯାଇପାରେ। ଡେନମାର୍କ, ଇଂଲଣ୍ଡ, ଫ୍ରାନ୍ସ ଏବଂ ଅନ୍ୟ ୟୁରୋପୀୟ ସଂଘ ରାଷ୍ଟ୍ର ଉପରେ 10% ବର୍ଦ୍ଧିତ ଟାରିଫ ଲଗାଇଛି ଆମେରିକା, ଯାହାଫଳରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟକୁ ନେଇ।
ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ କାମ ଏବେ ଶେଷ ପର୍ଯ୍ୟାୟରେ। ରେଳ ଧାରଣା ବିଛା ସରିବା ସହ ଆଲୋକୀକରଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଟନେଲ ଭିତରେ ଲଗାଯାଇଛି ଏସ୍ଓଏସ୍ ଫୋନ୍ ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର। ବାୟୁ ଚଳପ୍ରଚଳ ପାଇଁ ବଡ଼ ବଡ଼ ଏକ୍ଜଷ୍ଟ ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି। ନିଜେ ଜିଏମ୍ ପରମେଶ୍ୱର ଫୁଙ୍କୱାଲ ଉପରିସ୍ଥ ଅଧିକାରୀଙ୍କ ସହ ସ୍ଥିତି ପରଖିଛନ୍ତି। ଦଶପଲ୍ଲାରୁ ମାଧପୁର ମଧ୍ୟରେ ଥିବା 7ଟି ଟନେଲ ମଧ୍ୟରୁ ବୌଦ୍ଧ ଜିଲ୍ଲାରେ ରହିଛି ସର୍ବାଧିକ 4ଟି ଟନେଲ, ଯାହାର 90% କାମ ଶେଷ ହୋଇଛି। ସେହିପରି ନିର୍ମାଣାଧୀନ ଭାୟାଡକ୍ଟ ବା ବୃହତ୍ ପୋଲର କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ। 300 କିଲୋମିଟର ବିଶିଷ୍ଟ ଏହି ରେଳପଥର 201 କିଲୋମିଟର କାର୍ଯ୍ୟକ୍ଷମ ହୋଇସାରିଥିବା ବେଳେ ବାକି 75 କିଲୋମିଟର ପାଇଁ ଜୋରସୋରରେ କାମ ଚାଲିଛି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ରେଳ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଏବେ ଲକ୍ଷ୍ୟ ନିକଟତର ହୋଇଛି ବୋଲି କହିଛନ୍ତି ଜିଏମ୍। ଭାଇ ହେଲା ଭଗାରୀ, ସମ୍ପତ୍ତି ଲୋଭରେ ନିଜ ସାନ ଭାଇକୁ ସୁପାରି ଦେଇ ହତ୍ୟା କଲା ବଡ଼ ଭାଇ। ଏଭଳି ଛାତିଥରା ଖବର ଆସିଛି ବଲାଙ୍ଗୀର ଜିଲ୍ଲା ତୁଷୁରା ଅଞ୍ଚଳରୁ। ବଡ଼ ଭାଇ ନବ ଥାନାପତି ନିଜ ସାନ ଭାଇ ନଟରାଜ ଥାନାପତିକୁ 60,000 ଟଙ୍କା ଅଗ୍ରିମ ସୁପାରି ରାଶି ଦେଇ ହତ୍ୟା କରାଯାଇଥିବା ବଲାଙ୍ଗୀର ଏସ୍ପି ଅଭିଳାଷ ଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ ଜାନୁଆରୀ 2 ରାତିରେ ବଲାଙ୍ଗୀର ଗୁଡଭେଲା ରାସ୍ତା ତୁଷୁରା ନିକଟସ୍ଥ ତେଲନଦୀ ପୋଲ ନିକଟରେ ଜଣେ ଯୁବକର ମୃତଦେହ ମିଳିଥିଲା। ତା ପରଦିନ ସକାଳୁ ପରିବାର ଲୋକ ନଟରାଜ ଥାନାପତିଙ୍କର ବୋଲି ଚିହ୍ନଟ କରାଯାଇଥିଲା। ହତ୍ୟାକାରୀ ବଡ଼ ଭାଇ ନବ ଥାନାପତି ପୋଲିସରେ ନଟରାଜଙ୍କ ଅପମୃତ୍ୟୁ ବା ଅସ୍ୱାଭାବିକ ମୃତ୍ୟୁରେ ଏତଲା ଦେଇଥିଲେ। ତେବେ ଘଟଣାରେ ମୁଖ୍ୟ ସାକ୍ଷୀ ହେଉଛନ୍ତି ନଟରାଜଙ୍କ ଭାବି ପତ୍ନୀ, ଯିଏ ସେହିଦିନ ରାତିରେ ଭିଡିଓ କଲ୍ରେ କଥା ହେଉଥିଲେ ଏବଂ ନଟରାଜ ତାଙ୍କ ସାଙ୍ଗ କ୍ଷେତ୍ର ଆସିଲା ବୋଲି କହି ଫୋନ୍ ରଖିଦେଇଥିଲେ। ପୋଲିସ କ୍ଷେତ୍ରକୁ ଆଣି ପଚରାଉଚରା କରିବା ସହ ତାଙ୍କ ଫୋନ୍ ଲୋକେସନ ତଦନ୍ତ କରିବା ଏବଂ ଏମାନଙ୍କ ଭିତରେ ଥିବା ଆର୍ଥିକ କାରବାର ସମ୍ପର୍କରେ ପଚରାଉଚରା ବେଳେ ଅଭିଯୁକ୍ତମାନେ ସବୁ ସତ ଓଗାଳିଛନ୍ତି। ଗତ 2 ତାରିଖ ଦିନ ସମସ୍ତ ଅଭିଯୁକ୍ତ ନଟରାଜକୁ ଗାଡ଼ି ଚପାଇ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ହେଲେ ସେଦିନ ସେ ଗାଡ଼ିଟିକୁ ପୋଲ ନିକଟରେ ରଖି ପୋଲ ଉପରେ ବସି କଥା ହେଉଥିବାରୁ ତାକୁ ଗାଡ଼ି ଚପାଇ ହତ୍ୟା କରିବା ସମ୍ଭବ ହୋଇନଥିଲା। ତେଣୁ ତାକୁ ପୋଲ ଉପରୁ ଠେଲି ହତ୍ୟା କରିଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ପୋଲିସ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବ୍ୟବହାର ହୋଇଥିବା ଗାଡ଼ିକୁ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ନବକୁମାର ଥାନାପତି, କ୍ଷେତ୍ରମୋହନ ସୁନା, ମିଲନ ବହିଦାର, ସୁନୀଲ ବଗର୍ତ୍ତି, ମନୋଜ ସେଲମା, ରାଜା କୁମ୍ଭାର। ଗୋ ମାଫିଆଙ୍କୁ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ବଡ଼ ଚେତାବନୀ। କହିଲେ ଗୋ ଚାଲାଣକାରୀଙ୍କ ସ୍ଥାନ ଏ ସରକାରରେ ନାହିଁ। 5ଟି ସ୍ଥାନରେ ଗୋ ମାଫିଆଙ୍କ ଘରେ ଚଢ଼ାଉ ହୋଇଛି। ଆଗାମୀ ଦିନରେ ଗୋ ମାଂସ ଚାଲାଣକାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯିବ। ଗତ ସରକାର ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ଛତ୍ରଛାୟାରେ ଗୋ ମାଫିଆମାନେ ସକ୍ରିୟ ଥିଲେ। ଆଠଗଡ଼ ତିଗିରିଆରେ କୁଢ଼ କୁଢ଼ ଗୋ ହାଡ଼ ମୁଣ୍ଡ ମିଳିଲା। ଏଥିରୁ ସ୍ପଷ୍ଟ ଯେ ପୂର୍ବ ସରକାର ସମୟରେ ଅଧିକ ଗୋ ହତ୍ୟା କରାଯାଉଥିଲା। ଏ ସରକାର କିନ୍ତୁ କଡ଼ା ଆଭିମୁଖ୍ୟ ନେଇଛନ୍ତି।